ତାଳଚେର ଥର୍ମାଲ ପାୱାର ଷ୍ଟେସନର ଶ୍ରମିକ ଏକତା ମଞ୍ଚର ସଭାପତି ଏବଂ ତାଙ୍କର ପଦାଧିକାରୀମାନଙ୍କ ହିଂସ୍ର ଆଚରଣ ଏବଂ କଟୁ ମନ୍ତବ୍ୟ ତାଳଚେରର ମାନ୍ୟବର ବିଧାୟକ ଦେବା କଥା ସୋସିଆଲ ଗଣମାଧ୍ୟମରେ ପ୍ରସାରିତ ହେଉଛି। ତାଳଚେର ଥର୍ମାଲ ପାୱାର ଷ୍ଟେସନ ବନ୍ଦ ହେବା କାରଣରୁ ଠିକା ଶ୍ରମିକମାନେ ତାଙ୍କର ରୋଜଗାର ହରାଇ ଘରେ ବସିଛନ୍ତି। ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଏଭଳି କଟୁ ମନ୍ତବ୍ୟ ଜନସାଧାରଣଙ୍କୁ ବ୍ୟଥିତ କରୁଛି। ଏ ଖବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ମୁଁ କହିପାରିବି ନାହିଁ। ଏ ସମ୍ପର୍କରେ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସିନାହିଁ। ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ବିକାଶ ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଆଣୁଥିବା ସଫଳ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପିତା ପୂଜ୍ୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ମଧ୍ୟ ମାନ୍ୟବର ବିଧାୟକ କଟୁ ମନ୍ତବ୍ୟ ଦେଇଛନ୍ତି। ମାନ୍ୟବର ବିଧାୟକ ମହାଶୟ ବିଧାୟକ ହେଲା ପରେ ତାଳଚେରର ବିକାଶ ପାଇଁ ରାଜ୍ୟ ରାଜକୋଷରୁ ଟଙ୍କାଟିଏ ମଧ୍ୟ ଆଣିପାରୁନାହାନ୍ତି। ଅପରପକ୍ଷରେ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ସାର କାରଖାନାର ପୁନରୁଦ୍ଧାର କରିବା ପାଇଁ 13,000 କୋଟି ଟଙ୍କା ମଞ୍ଜୁର କରେଇକି ପ୍ରଧାନମନ୍ତ୍ରୀଙ୍କୁ ଆଣି ଏଠି ଶିଳାନ୍ୟାସ କରି କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ତାଳଚେର ଥର୍ମାଲ ପାୱାର ଷ୍ଟେସନ ପାଇଁ 10,000 କୋଟି ଟଙ୍କାର ମଞ୍ଜୁର କରିସାରିଛନ୍ତି, ଯୋଉଟା 2018 ମସିହାରେ ପ୍ରଧାନମନ୍ତ୍ରୀ ଶୁଭ ଦେବାର ଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଳଚେରର ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ 492 କୋଟି ଟଙ୍କା ମଞ୍ଜୁର କରାଇଛନ୍ତି। ଗୃହ ମଧ୍ୟ ନିର୍ମାଣ ସରିଛି। ତାଳଚେର ବିମଳାଗଡ଼ ରେଳପଥ ପାଇଁ ପ୍ରଚୁର ଅର୍ଥ ବ୍ୟବସ୍ଥା କରାଇଛନ୍ତି। ବିଭିନ୍ନ ରାଜପଥ ପାଇଁ ଟଙ୍କା ବ୍ୟବସ୍ଥା କରିଛନ୍ତି। 200 ବେଡ୍ ବିଶିଷ୍ଟ ହଷ୍ଟେଲର ଡିଏଭି ମାଧ୍ୟମରେ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରାଇଛନ୍ତି। କୋଇଲା ଖଣିରେ ମୃତ୍ୟୁବରଣ କରୁଥିବା ଶ୍ରମିକମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ଅନୁଗ୍ରହ ରାଶିର ବ୍ୟବସ୍ଥା କରାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନେକ ବିକାଶମୂଳକ କାର୍ଯ୍ୟ କରୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଛନ୍ତି ତାଳଚେରର ମାନ୍ୟବର ବିଧାୟକ। ଏକଥାକୁ ତାଙ୍କର ମୁଖିଆ କୋଉ ଢଙ୍ଗରେ ନେଉଛନ୍ତି ମୁଁ କହିପାରିବି ନାହିଁ। ଇଏ ତାଳଚେରର ମର୍ଯ୍ୟାଦାକୁ ହାନି ପହଞ୍ଚେଇଛି, ତାଳଚେରର ସମ୍ମାନ ଉପରେ ପ୍ରହାର ହେଇଛି। ୟାକୁ ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ, ୟାକୁ ଜନସାଧାରଣ ନିଶ୍ଚିତ ଭାବରେ ବିଚାର କରିବେ। ଧର୍ମେନ୍ଦ୍ର ପ୍ରଧାନକୁ ଆପଣ ଯେତେ ଗାଳି ଦିଅନ୍ତୁ ପଛେ, କିନ୍ତୁ ତାଳଚେରର ବିକାଶ ପାଇଁ ଆହୁରି ଅର୍ଥ ଆସିବ। ଏବେ 3ଟି ସେଣ୍ଟ୍ରାଲ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏସବୁ ବିଷୟକୁ ଆପଣଙ୍କ ଦେହରେ ଯାଉନାହିଁ। ଆପଣ ତାଳଚେରର ବିକାଶ କାମ ନ କରିକି କେବଳ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପିତା ପୂଜ୍ୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଗାଳି ଦେଇ ନିଜର ଦାୟିତ୍ୱରୁ ଖସି ଯାଇପାରିବେ ନାହିଁ। ଏବଂ ଯେଉଁଭଳି ଭାବରେ ଶ୍ରମିକମାନଙ୍କ ଉପରେ ଆପଣ ଗାଳିଗୁଲଜ କରିଛନ୍ତି ଏବଂ ହିଂସ୍ର ଆଚରଣ କରିଛନ୍ତି, ତାକୁ ତାଳଚେରବାସୀ ଦେଖୁଛନ୍ତି। ଜନତା ଜନାର୍ଦ୍ଦନ ନିଶ୍ଚିତ ଭାବରେ ତାର ହିସାବ ଜନତା ହିଁ କରିବେ। ଧନ୍ୟବାଦ।